ଶୁଣୁଛ, ଆଜି ରବିବାରଟା ବୋଲି ଟିକେ ମନେ ଅଛି ନା ନାଇଁ? ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲାଣି, ତମେ ଏଇ ଚେୟାରରେ ଏମିତି ଅଠା ପରି ଲାଗିକି ବସିଥାଅ। ଆରେ ମିନୁ, ଆଜି ପରା ରବିବାରଟା, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ସୂର୍ଯ୍ୟ ତାଙ୍କ କାମ କରୁଛନ୍ତି, ମତେ ମୋ କାମ କରିବାକୁ ଦିଅ, ହେଲା? ହଁ, ତମ କାମ ହେଲା ଦିନ ସାରା ବସିକି ଦୁନିଆ ଯାକର ରିଲ୍ସ ଦେଖିବ। କାଲି କେତେ ମନ କରିଥିଲି ଆଜି ରବିବାରଟା ବୋଲି ମାଛ ଝୋଳକୁ ଭାତ ଟିକେ ଖାଇବି ବୋଲି, ସେତିକି ବି ତମ ଦ୍ୱାରା ହଉନି। ଆରେ ମିନୁ, କଥା କଣ କି, ବାହାରେ ଯୋଉ ଭଳିଆ ଖରା ହଉଛି, ବାହାରକୁ ଗଲେ ମୁଁ ପୁଣି କଳା ପଡିଯିବି, ତମକୁ କଣ ଭଲ ଲାଗିବ? ସେଥିପାଇଁ କହୁଛି, ଯାଅ ଆଜି ଟିକେ ଡାଲମା ଭାତ କରିଦିଅ, ପେଟକୁ ବି ଶାନ୍ତି ଲାଗିବ, ହେଲା? ଯାଅ। କଣ କହିଲ? କଣ କହିଲ? କଳା ପଡିଯିବ? ବାହାଘର ପୂର୍ବରୁ ତ ଭଲ ମୋ ପଛରେ ସାଇକେଲ ଗୋଟେ ଧରିକି ଘିରି ଘିରିକି ବୁଲୁଥିଲ, ସେତେବେଳେ ତ କାଇଁ କଳା ପଡୁନଥିଲା? ସେତେବେଳେ କଣ ଫେୟାର ଲଭଲି ଲଗେଇକି ବୁଲୁଥିଲ କି? ଆରେ ମିନୁ, ସେତେବେଳେ ତମେ ମୋ ଲଭର ଥିଲ, ଏବେ ପରା ତମେ ମୋ ହୋମ ମିନିଷ୍ଟର, ସେଥିପାଇଁ ତମ ଆଦେଶ ପାଳନ କରିବାକୁ ଡର ଲାଗୁଛି। ବେଶୀ ଚାଲାକ କରନି, ଏଇ ଧର ବ୍ୟାଗ, ଆଉ ଅଧଘଣ୍ଟା ଭିତରେ ଜଲ୍ଦି ମାଛ ନେଇକି ଆସ, ନହେଲେ ଆଜି ରବିବାରଟାରେ ଖାଡା ଉପାସ ରଖିଦେବି। ହଉ ଠିକ ଅଛି, ମୁଁ ମାଛ ଯାଇକି ନେଇ ଆସିବି, ହେଲେ ଗୋଟେ ସର୍ତ୍ତରେ। ମୁଁ ମାଛ ଆଣିବି କିନ୍ତୁ କାଟିବିନି କି ଛୁଇଁବିନି, ଖାଲି ଖାଇଲା ବେଳକୁ ହାଜର ହେଇଯିବି। ହଁ, ବେଶୀ କଥା କୁହନି, ଆଗେ ଯାଇକି ମାଛ ନେଇକି ଆସ। ମାଛ କାଟିବାକୁ କହିଲେ ନିଜ ଆଙ୍ଗୁଠି କାଟିକି ସୋଫାରେ ଶୋଇବ, ମୁଁ କଣ ଜାଣିନି? ଦେଖିଲ ମୋ ସ୍ତ୍ରୀ ମତେ କେତେ ଭଲ ପାଏ, ମୋ ଆଙ୍ଗୁଠି କଟିଯିବା ଚିନ୍ତା ତାକୁ ଏବେଠୁ ହେଲାଣି। କିଛି ଭଲ ପାଇବା ନୁହଁ, ତମ ଆଙ୍ଗୁଠି କଟିଲେ ପୁଣି ମତେ ହିଁ ପଟି କରିବାକୁ ପଡିବ, ସେଇ ପାଇଁ କହୁଛି ଯାଅ ଜଲ୍ଦି ମାଛ ନେଇକି ଆସ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ।